ନମସ୍କାର ବର୍ଷ ଦର୍ଶକ ବନ୍ଧୁ, ମୁଁ ହେଉଛି ସିଦ୍ଧାର୍ଥ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ଚ୍ୟାନେଲରେ। ଆଜି ଆପଣ ଭାବୁଥିବେ ଆମେ ତ ମର୍ଡର ଯୁଗ ସଡନେତା ଏପିସୋଡ ନମ୍ବର 3 ଦେଖିବା କଥା, କାହିଁକି ଦେଖିବା ପାଉନି? କାରଣ ଆଜି ଆମେ ଟିକେ ମର୍ଡର ସଡନେତାର ଯେଉଁ କାର୍ଯ୍ୟକ୍ରମ ଟିକେ ବିଦାୟ ନେଇଯାଇଛୁ। ଏହା ଆମେ ବିଦାୟ ନେଇ ଆମର ଗୋଟେ ଜଣେ ଲେଖକ, ପ୍ରସିଦ୍ଧ ଲେଖକ ଯିଏକି ବିଜୟ ସାର୍, ବିଜୟ କୁମାର ମହାପାତ୍ର, ପୁରୀରେ ରହନ୍ତି, ସିଏ ଆମ ସାଙ୍ଗେ ଟିକେ ଯୋଡ଼ି ହେଇଛନ୍ତି। ତାଙ୍କର ଯେଉଁ ପିଲାମାନେ ଅଛନ୍ତି 2016-17 ବର୍ଷ ବୋଧେ, ହଁ 2016 ବର୍ଷ 17 ବର୍ଷର, ସିଏ ଟିକେ ପଳେଇଛନ୍ତି, ମାନେ ସ୍କୁଲ ଛାଡ଼ି ବିଦାୟ ନେଇଯାଇଛନ୍ତି ସ୍କୁଲରୁ। ତେବେ ତାଙ୍କର ସେଇ ବିଦାୟ ଦୁଃଖ ନ ସହିପାରି ତାଙ୍କ ମନରୁ ସିଏ କିଛି ପଦିଏ ଲେଖିଛନ୍ତି। ସିଏ ଆମ ସହିତ ମିଶି ଏଇ କବିତାଟି ତାଙ୍କର ପିଲାମାନଙ୍କୁ ସେୟାର କରିବାକୁ ଚାହୁଁଛନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ତାଙ୍କର ଏଇ ସୁନ୍ଦର ପଦିଏ କବିତାଟିକୁ ଆମେ ଶୁଣିବା।
ସାଧାରଣତଃ ଶିକ୍ଷକ ଜୀବନରେ ପିଲାମାନଙ୍କ ପାଇଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିଥାଏ। ତେଣୁ ଶେଷ ବର୍ଷ ସପ୍ତମ ଶ୍ରେଣୀର 2016-17 ମସିହାର ଛାତ୍ରଛାତ୍ରୀମାନଙ୍କୁ ବିଦାୟ ଦେଲାବେଳେ ମୋ ମନରେ କିଛି ଉଙ୍କି ମାରିଥିବା ସେମାନଙ୍କର ଚାଲିଚଳନ, ହାବଭାବକୁ ନେଇ କିଛି ସ୍ୱରଚିତ କବିତା ମୁଁ ଲେଖିଛି। ତାହାକୁ ଆପଣଙ୍କ ଆଗରେ ରଖୁଛି, ପାଠ କରୁଛି। ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ଯଦି ନ ଭଲ ଲାଗେ ଡିସଲାଇକ୍ କରିପାରନ୍ତି। ଏବଂ ଆପଣଙ୍କ ସ୍ୱମତାମତ ଆମର କମେଣ୍ଟ ବକ୍ସରେ ଦେବା ପାଇଁ ମୁଁ ଅନୁରୋଧ କରୁଛି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି। ଏବେ ମୋର ସେଇ ସ୍ୱରଚିତ କବିତା, ମୁଁ ପିଲାମାନଙ୍କ ଉଦ୍ଦେଶ୍ୟରେ ଲେଖିଥିବା ଏଇ କବିତା ଗୁଡ଼ିକୁ ପାଠ କରୁଛି, ଆପଣ ଟିକେ ଶୁଣନ୍ତୁ। ପଦିଏ ପିଲାଏ ତୁମକୁ, ଏ କବିତାର ଶୀର୍ଷକ ଅଛି ପଦିଏ ପିଲାଏ ତୁମକୁ। ଶୁଣରେ ପିଲାଏ, 7 ବର୍ଷ ତଳେ ଚାରା ହୋଇ ଆସିଥିଲ, ପୁରୁଣା ଡେଲାଙ୍ଗ ବିଦ୍ୟାଳୟ ପ୍ରାଙ୍ଗଣେ ଫୁଲ ହୋଇ ଫୁଟିଗଲ। 7 ବର୍ଷ ଲାଗେ 7 ଯୁଗ ପରି, ଆଜି ତ ଅନ୍ତିମ ଦିନ, ଅପାସୋରା ଆଜି ମନେ ଉଙ୍କି ମାରେ ଅତୀତ ଘଟଣା ମାନ। ଟିକିଏ କଥାରେ ସୁମିତ୍ରାର ସୁକୁ ସୁକୁ ମୁହଁ ସଦା ମନେ ପଡ଼ୁଥିବ, ହରିଣ ଡିଆଁ ସହ ଦାନ୍ତ ଦେଖା ହସ ମଧୁ ସ୍ମିତା ତ ଦେଖାଉଥିବ। ଚନ୍ଦନର କେଙ୍କ ବୁଢ଼ା ନାଚ, ତା ସାଙ୍ଗକୁ ଚିତ୍ରାଙ୍କନ, ସୁନ୍ଦର କଣ୍ଠରେ ଗୀତର ଲହରୀ ମୋହିବ ସବୁରି ମନ। ପ୍ରକାଶର ସର୍ବ ପାରିବା ପଣିଆ ବାନ୍ଧି ରଖିବ ସଭିଙ୍କୁ, ସବୁରି କାମରେ ଆଗଭର ହୋଇ ସାବାସ ପାଇବାକୁ। ଦାମର କାର୍ଯ୍ୟରେ ସହଯୋଗ ଭାବ କେବେ ତ ଭୁଲି ହବନି, ଅଭିମାନ ଆଉ ମୁରୁକି ହସ ତ ହୃଦୟରେ ରହିବ ଭରି। ରୋଷେଇ ମାଆଙ୍କ ସ୍ନେହ ଭରା କଥା, ଖାଦ୍ୟ ରନ୍ଧନ ଆଉ ପରସା, କେବେ ନ ଭୁଲିବ ପିଲାଏ ତୁମକୁ ଏହି ମୋର ଶେଷ ଆଶା। ଦେବବାବୁଙ୍କର ତାଗିଦ ପଣିଆ, ଅଭୟ ସାର୍ଙ୍କର ପିତାମାତା ତୁଲ୍ୟ ଶାସନ, ଏସବୁକୁ ତୁମେ ପାଥେୟ କରି ତ ଜୀବନରେ ଆଗେଇବ। ଜ୍ଞାନ ସାର୍ଙ୍କର ଜ୍ଞାନ ସଂରଚନା କେବେ ନ ଭୁଲିବ ମନୁ, ସୀତା ଦିଦିଙ୍କର ସ୍ମିତ ହାସ୍ୟ ସ୍ନେହ ପାଶୋରି ନଯିବ ମନୁ। ବିଜୟ ସାର୍ ମୁଁ କହୁଛି ତୁମକୁ ଥଟ୍ଟା ମଜା ପରିହାସେ, କେବେ ଯଦି ମନେ ବାଧା ଦେଇଥାଏ ମନେ ନ ରଖିବ ରୋଷ। ଏହିପରି ପିଲେ ତୁମକୁ ଆମର ସ୍ନେହାବଦ୍ଧ ଆଶୀର୍ବାଦ, ସତ୍ୟ ଧର୍ମ ପଥେ ସାଧନା ବଳରେ ଜୀବନେ ଆଗେଇ ଚାଲ। ପଦିଏ ପିଲାଏ ତୁମକୁ ମୋହର ଅଟେ ଏହି ନିବେଦନ, ପଛକୁ ନ ଚାହିଁ ଜୀବନ ଯାତ୍ରାରେ ଆଗକୁ ଆଗେଇ ଚାଲ, ଆଗକୁ ଆଗେଇ ଚାଲ, ଆଗକୁ ଆଗେଇ ଚାଲ। ଜୟ ହିନ୍ଦ।
ତେବେ ଆମେ ତାଙ୍କର ଯୋଉ କବିତାଟି ଅଛି ସେଟା ଆମେ ଶୁଣିଲେ, ମତେ ଭଲ ଲାଗିଲା। ଆପଣ କେମିତି ଲାଗିଲା ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଯଦି ଗୀତଟି ଭଲ ଲାଗୁଛି ଲାଇକ୍, ନ ଭଲ ଲାଗିଲେ ଡିସଲାଇକ୍, ଆପଣ ତ ଜାଣିଛନ୍ତି। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏପରି ଆମେ ମ୍ୟୁଜିକାଲ ଭିଡ଼ିଓ ଓ କବିତା ଭିଡ଼ିଓ ଆଉ ଆମେ କମେଡି ଭିଡ଼ିଓ ମଧ୍ୟ ଛାଡ଼ୁଛୁ, ଯେଉଁଟାକି ଆପଣଙ୍କର ହୃଦୟକୁ ଛୁଇଁଯିବ ଓ ଆପଣ ହସିବେ, କୋଉଥିରେ କାନ୍ଦିବେ, କୋଉଥିରେ ମନ ଦୁଃଖ କରିବେ। ତେବେ ଚାଲନ୍ତୁ ଆମେ ରହିଲୁ, ଆମେ ବେଶ ପ୍ରଡକ୍ସନ ତରଫରୁ ରହିଲୁ। ଆର ରବିବାର ଆପଣଙ୍କ ସହିତ ପୁଣି ଦେଖା ହେବ ଏଇ କାର୍ଯ୍ୟକ୍ରମରେ, ଏଇ ଚ୍ୟାନେଲରେ। ତେବେ ନିଶ୍ଚିତ ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ ନ କରିବା ଭୁଲିବେ ନାହିଁ, ଜଲ୍ଦି ସବସ୍କ୍ରାଇବ କରିବେ, କାରଣ ଏପରି ଆମେ ଭିଡ଼ିଓ ଛାଡ଼ୁଛୁ, ଫଳରେ କି ଆପଣ ଦେଖିପାରିବେ। ତେବେ ରହିଲି, ନମସ୍କାର, ଜୟ ହିନ୍ଦ। Please like our video and subscribe our channel.